ନର୍କ ଆମେ ଦେଖିନୁ, ଆମ କଥାରୁ ଆପଣ ଜାଣିବେ ନର୍କ ଅଛି ନା ନାହିଁ, ଆମେ ପ୍ରମାଣ ଦଉଛୁ। କିନ୍ତୁ ଯୋଉମାନେ ନର୍କ ଦେଖିନାହ, ଏଠି କୋଉ ଭଳିଆ ନର୍କ ଭୋଗୁଛ ଦେଖ। କ'ଣ ଆଖି ଥାଇକି ନଥିଲା ଭଳିଆ, କାନ ଥାଇକି ନଥିଲା ଭଳିଆ, ପାଟି ଥାଇକି ନଥିଲା ଭଳିଆ, ହାତ ଥାଇକି ନଥିଲା ଭଳିଆ, ଗୋଡ଼ ଥାଇକି ନଥିଲା ଭଳିଆ। ବାବାରେ, ଆଖିକି ଆଉ ଦିଶୁନି, କାନକୁ ଆଉ ଶୁଭୁନି, ପାଟି ସ୍ୱାଦ କୁଆଡ଼େ କମିଗଲାଣି। ଏତେ ଏତେ ଖାଉଥିଲି ମଟନ ଭାତ, ଆସ୍ତେ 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 ଖଣ୍ଡିଏ ମଟନ ମଧ୍ୟ ଖାଇପାରୁନି। ଦାନ୍ତ ଗୋ ଏଣ୍ଟେ ଗନ୍, ଆଖି ଗୋ ଏଣ୍ଟେ ଗନ୍, ସମସ୍ତେ ଯିବା ଆରମ୍ଭ କରିବେ ତୋ ପାଖରୁ। ଆଉ ସେଇଠି ପଡ଼ିଥିବ ଗୋବର, ସେଇଠି ପଡ଼ିଥିବ ଗୁଅ, ଯେମିତି ଛୋଟ ଶିଶୁଟିଏ ଯେମିତି ସେଜରେ ଝାଡ଼ା କରିଦିଏ, ଆଉ ଯୋଉଠି ପାଏ ସେଇଠି ଝାଡ଼ା କରିଦିଏ, ଯୋଉଠି ପାଏ ସେଇଠି ମୁତି ପକାଏ। ଆଉ ଇଏ ଜରାବସ୍ଥା ଯେତେବେଳେ ପଳେଇ ଆସିବ ନା, ଜରା ଅବସ୍ଥାରେ ଶିଶୁବତ ଯନ୍ତ୍ରଣା ପାଇବ ଇଏ ପାପିଟାଏ। ଆଉ କ'ଣ ହବ ଜାଣିଛନ୍ତି ନା? ଯାହାକୁ ନିଜର ନିଜର ବୋଲି କହୁଥିଲା, ସବୁ ଆଜ୍ଞା ତାଠୁ ଆଜ୍ଞା ଦୂରେଇବା ପାଇଁ ଆରମ୍ଭ କରିବେ। ଗନ୍ଧ ଗନ୍ଧ ଛାଡ଼ୁଛି, ଘାଣ୍ଟି ଚକଟି ହଉଥିବେ। ଆପଣଙ୍କର ଯଦି 2 ବର୍ଷରୁ 3 ବର୍ଷରୁ 4 ବର୍ଷରୁ 5 ବର୍ଷ ଯଦି ଆପଣ ବେଡ୍ରେ ପଡ଼ିଯିବେ ନା, 50 ବର୍ଷ ପରିଶ୍ରମ କରି ଗଢ଼ିଥିବା, 50 ବର୍ଷ ଧରି ସେମାନଙ୍କର ଘୁଅ ମୁତକୁ ଉଠେଇଥିବା ବାପାଟା, ସିଏ ଆଜ୍ଞା ଏ ପୁଅ ବୋହୂ ପାଇଁ ଗନ୍ଧ ତୁଲ୍ୟ ହେଇଯିବ। ସମସ୍ତେ ପଚା ପଚା ଗନ୍ଧ ହଉଛି ବୋଲି ନାକରେ କ'ଣ ଦେବେ ନା ଲୁଗା ଦେବେ ଆଜ୍ଞା। ଏଇ ହେଉଛି ମନୁଷ୍ୟ, ଏଇଠି ହେଉଛି ନର୍କ, ଏଇଠି ନର୍କ ଯନ୍ତ୍ରଣା ପାଏ। ଆପଣମାନଙ୍କୁ କହିବା ବାହୁଲ୍ୟ ହବ। ଆପଣମାନେ ଯିଏ ଅନୁଭବ କରିଥିବେ, ଆପଣମାନେ ଯିଏ ଦେଖୁଥିବେ ଜରା ଅବସ୍ଥାକୁ, ଆପଣମାନେ ନିଶ୍ଚିତ ଲକ୍ଷ୍ୟ କରିପାରିବେ। ଗୁଣୀ ଜ୍ଞାନୀ ମନୁଷ୍ୟ, ଆପଣମାନେ ନିଶ୍ଚିତ ନର୍କକୁ ଏଇଠୁ ଅନୁଭବ କରିପାରିବେ। ହାତ ଗୋଡ଼ ଚମ ଆଜ୍ଞା ଧୁଡ଼ୁକୁଡ଼ୁ ଧୁଡ଼ୁକୁଡ଼ୁ ହେଇଯିବ। ଯୋଉ ଚମ ପାଇଁ ଆପଣ ଏତେ ଫେସୱାଶ, ଏତେ ଏତେ ମୁହଁକୁ ସୁନ୍ଦର କରୁଛନ୍ତି, ସେ ଚମ ଆଜ୍ଞା ଧୁଡ଼ୁ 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 ହେଇଯିବ ଆଜ୍ଞା। ବେଶୀ ଆଜ୍ଞା କଷ୍ଟ ଜାଣିଛନ୍ତି ନା, ମଳମୂତ୍ରରେ ଘାଣ୍ଟି ଯେତେବେଳେ ହେଇଯିବ, ମଳମୂତ୍ରରେ ଘାଣ୍ଟି ହେଇଯିବ। ଛୋଟ ଶିଶୁଟିଏ ଜନ୍ମ ହେଇଛି, ସିଏ ମଳ କ'ଣ ଜାଣିଛି, ମୂତ୍ର କ'ଣ ଜାଣିଛି ଆଜ୍ଞା? ନିଜ ମଳକୁ ନିଜେ ଖାଇଯାଏ ଛୋଟ ଶିଶୁଟାଏ। ସେଇ ପରିକା ଭାବ ଆସିଯିବ ଜରା ଅବସ୍ଥାରେ, ମଳମୂତ୍ରରେ ଘାଣ୍ଟି ହେଇଯିବ। ଭଗବାନଙ୍କୁ ପ୍ରାର୍ଥନା ସେଇଥିପାଇଁ ମନୁଷ୍ୟ କରେ କ'ଣ ନା, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ବାସୁଦେବ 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 ତ୍ରାହି ମାಂ, ବାସୁଦେବ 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 ରକ୍ଷ ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ଜଗନ୍ନାଥ। ନିରାଶ୍ରୟ ମାଂ ଜଗଦୀଶ ରକ୍ଷ ଡାକୁଥିବ ଡାକୁଥିବ ଯୋଉ ବ୍ୟକ୍ତିଟା, ତା ଜୀବନରେ ଜରା ପ୍ରବେଶ କରେ ନା। ହୁଏତ ବୃଦ୍ଧ ଜରାବସ୍ଥା ଆସିପାରେ, କିନ୍ତୁ ଜରାର କଷ୍ଟଟା ତା ଭିତରକୁ ପ୍ରବେଶ କରିବ ନାହିଁ।